ନମସ୍କାର। ଆଜି ଆମେ କିଛି ଯୁବ ସାଥୀ ବନ୍ଧୁ, କଲେଜ ଛୁଆ, ସେମାନଙ୍କ ଅନୁରୋଧ କ୍ରମେ ଆମର ଏଇଟା ହେଉଛି ପଞ୍ଚାୟତ ରାସ୍ତା। ଟାଙ୍ଗି ଠାରୁ, ଟାଙ୍ଗୀ କେନାଲ ବନ୍ଧ ଠାରୁ ଏଇଠି ହାଇ ଲେବୁଲ୍ କେନାଲ ବାଟ ଦେଇକି ଆମ କ୍ଷେତ୍ରପାଳ, ଉଚ୍ଚପଦା, କଢ଼େଇ, ଏମିତି 4-5 ଖଣ୍ଡ ଉଚ୍ଚପଦା ପଞ୍ଚାୟତର ଏଇ ରାସ୍ତାଟି ଆଜି ଦେଖନ୍ତୁ ଅତି ଦୟନୀୟ ଅବସ୍ଥାରେ ଅଛି। ଇଏ ଦୀର୍ଘ ଦିନ ହେଲା ଏ ରାସ୍ତାଟି ମରାମତି ହେଇପାରୁନାହିଁ। ଏଇ ରାସ୍ତାରେ ଏଇଠୁ ଆମର ଏଇ ଯେଉଁ ରାସ୍ତାଟି ପୁରା ଅତି ମରଣ ଯନ୍ତା ପାଲଟିଛି, ଅତି ଖରାପ ଅବସ୍ଥା ପାଲଟିଛି। ପ୍ରଶାସନକୁ ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ଏ ରାସ୍ତାର ମରାମତି ପାଇଁ କୌଣସି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କୌଣସି ପ୍ରକାର ଏଇ ରାସ୍ତାର ମରାମତି ପାଇଁ ସୁ ବନ୍ଦୋବସ୍ତ କରୁନାହାନ୍ତି। ଏ ରାସ୍ତାଟି ବହୁତ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏଇ ବାଟେ ବହୁତ ଲୋକଙ୍କର ଯିବା ଆସିବା ହୁଏ। ଏଠାରେ ଗର୍ଭବତୀ ମହିଳା ଯିବାକୁ ବହୁତ ପ୍ରକାର ଅସୁବିଧା ହେଉଛନ୍ତି। ଏ ରାସ୍ତାରେ ଯେଉଁଭଳି ଅବସ୍ଥା ରହିଛି, ସାଧାରଣ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ, ଗଲାବେଳକୁ ବହୁତ କଷ୍ଟ ହେଉଛି। ଏଇ ରାସ୍ତାରେ ଆକ୍ସିଡେଣ୍ଟର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବାରମ୍ବାର ପ୍ରଶାସନକୁ ନିବେଦନ କଲା ପରେ ମଧ୍ୟ ସେ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଏଇଭଳିଆ ରାସ୍ତାଟି ଧୀରେ ଧୀରେ ଆହୁରି ଖରାପରୁ ଖରାପ ହେଇଯାଉଛି। ଏ ତ ଶୁଖିଲା ପାଗ ଅଛି, ବର୍ଷା ଦିନେ ଏ ରାସ୍ତାର ଅବସ୍ଥା ଆହୁରି ଖରାପ ହେଇଯାଉଛି। ଏ ବାଟେ ଯିବା ସମ୍ଭବ ହେଇପାରୁନାହିଁ। ଏ ରାସ୍ତା ଦୀର୍ଘ ଦିନ ହେବ ଏଇ ରାସ୍ତା ପାଇଁ ବାରମ୍ବାର ଉଚ୍ଚପଦା, କ୍ଷେତ୍ରପାଳ, କଢ଼େଇ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏହି ରାସ୍ତାଟିକି ବର୍ତ୍ତମାନ ସହିତ ମରାମତି କରାଯାଇ ନାହିଁ। ଏଇ ରାସ୍ତାରେ ଯିବା ଆସିବା ଦ୍ୱାରା ବହୁତ ପ୍ରକାର ଅସୁବିଧା ଲୋକମାନଙ୍କୁ ଅନୁଭବ ହେଉଛନ୍ତି। ଜନସାଧାରଣ ନାହିଁ ନଥିବାର ଭୋଗ କରୁଛନ୍ତି। ତେଣୁ ଆମେ ପ୍ରଶାସନ ନିକଟକୁ ଅନୁରୋଧ କରୁଛୁ, ଏଇ ରାସ୍ତାକୁ ଆଉ କାଳ ବିଳମ୍ବ ନ କରି, ଏଇଟା ଆମ ପଞ୍ଚାୟତର, ଉଚ୍ଚପଦା ପଞ୍ଚାୟତର ମୁଖ୍ୟ ରାସ୍ତା। ତେଣୁ ଆଉ କାଳ ବିଳମ୍ବ ନ କରିକି ଏଇ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଆମେ ଜନସାଧାରଣ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।